ସୀମାଞ୍ଚଳ, କୁବେର ଡିଏଫ୍ଓଙ୍କ ସମ୍ପତ୍ତି ଦେଖି ତାଜୁବ ହେଉଛନ୍ତି ସମସ୍ତେ। ଏବେ ବି ଖୋଳତାଡ଼ ଜାରି ରହିଛି କି ଆଉ ବିପୁଳ ପରିମାଣର ସମ୍ପତ୍ତି ଥିବା ଜଣାପଡ଼ୁଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯୋଉ ରେଡ୍ ହେଇଥିଲା ଭିଜିଲାନ୍ସ ତରଫରୁ 7ଟି ଜାଗା ରେଡ୍ ହେଇଥିଲା। ରାୟଗଡ଼ାର 2ଟି ଜାଗା ରେଡ୍ ହେଇଥିଲା, ତାଙ୍କ ଅଫିସ ଆଉ ତାଙ୍କ ରେସିଡେନ୍ସରେ ରେଡ୍ ହେଇଥିଲା। ରେସିଡେନ୍ସରୁ ଟଙ୍କା ବି ବାହାରିଥିଲା, 2 ଲକ୍ଷ ଟଙ୍କା, 2 ଅଧିକ ଟଙ୍କା ବି ବାହାରିଥିଲା। ଆଉ ବିଭିନ୍ନ ବ୍ୟାଙ୍କ କାଗଜପତ୍ର ଆଉ ଡକୁମେଣ୍ଟ ପୋଲିସ ଭିଜିଲାନ୍ସ ଜବତ କରିଥିଲେ। ଆଉ ଗତକାଲି ରାତି ତାଙ୍କୁ ଭୁବନେଶ୍ୱର ଉଠେଇ ନେଇଥିଲେ ଆଉ ବର୍ତ୍ତମାନ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ତେଣୁ ଏ ଯୋଉ କୁବେର ସମ୍ପତ୍ତି ଜମା କରିଥିଲେ, ସେ ଯଦିଓ ତା ପୂର୍ବରୁ ସେମିତି କିଛି ଜଣାପଡୁନଥିଲା, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଲଣ୍ଡାପାହାଡ଼ରେ ଯୋଉ ଗଛ ଲଗା ଯୋଉ ଚାରା ରୋପଣ କାର୍ଯ୍ୟକ୍ରମରେ 3 କୋଟିରୁ ଅଧିକ ଖର୍ଚ୍ଚ ହେଇଥିବା ଯୋଉ ଗୋଟେ ସୂଚନା ରହିଥିଲା, ତାକୁ ସୂଚନା ଅଧିକାର କର୍ମୀ ଦ୍ୱାରା ଆପ୍ଲାଏ କରିଥିଲେ। କିନ୍ତୁ ସେଥିରୁ ଯାହା ଜଣାପଡୁଛି, ସେମାନଙ୍କର ଅଭିଯୋଗ ଯୋଉ ପରେ ଭିଜିଲାନ୍ସ ଗୁରୁତ୍ୱ ଦେଇଛନ୍ତି। ଆଉ ସେଇ ଯୋଉ ଯାହା ଜଣାପଡୁଛି ଯେ ସେଠି ଗଛ ନାହିଁ ବୋଲି ଯାହା ଜଣାପଡୁଥିଲା, ଏଇ ଯୋଉ ଅଭିଯୋଗ ଗୋଟିଏ କେବଳ ଅଭିଯୋଗ ଥିଲା। ଯଦି ଯାହା ଜଣାପଡୁଛି, ସେ ରାୟଗଡ଼ା ପୂର୍ବରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ ଆଉ ରାୟଗଡ଼ାରେ ବି ବହୁତ ସମ୍ପତ୍ତି ଠୁଳ କରିଥିବା ଯାହା ଜଣାପଡୁଛି। କିନ୍ତୁ ଯୋଉ ଭିଜିଲାନ୍ସ ତଦନ୍ତ ରହିଛି, ତଦନ୍ତ ପରେ ଅଧିକ ଆହୁରି ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଟଙ୍କା ବାହାରିଛି ଆଉ ଯୋଉ ସମ୍ପତ୍ତି ବାହାରିଛି, ସେଠି ସମସ୍ତେ ପ୍ରାୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଏଭଳି ଲୋକଙ୍କ ପାଖରେ ଏତେ ଟଙ୍କା କେମିତି ଆସୁଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।